ମୁଁ ଧନ୍ୟବାଦ ଦେବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀକି। ଜଟଣୀ ନିର୍ବାଚନ ମଣ୍ଡଳୀର ଦାସପୁର, ଭଙ୍ଗାପାଟଣା, କୋଟପାଟଣା, ମଳିପଡ଼ା ଏଇ ଅଞ୍ଚଳକୁ ନେଇ ଗୋଟେ ନୂଆ ସିଟି କରିବେ। 8152 କୋଟି ଟଙ୍କା ଖର୍ଚ୍ଚ କରିବେ। 8152 କୋଟି ଟଙ୍କା ଖର୍ଚ୍ଚ କରିବେ। କେଉଁ ମଡ଼େଲ କରିବେ? ସିଙ୍ଗାପୁର ମଡ଼େଲ ନା ଜାପାନ ମଡ଼େଲ ନା ଜର୍ମାନ ମଡ଼େଲ ନା ହଂକଂ ମଡ଼େଲ ନା ସିଙ୍ଗାପୁର ମଡ଼େଲ, କେଉଁ ମଡ଼େଲ କରିବେ ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି। କିନ୍ତୁ ନ୍ୟୁ ସିଟି କରିବେ, ମୁଁ ଅଭିନନ୍ଦନ ଜଣାଉଛି। ତାରି ଭିତରେ ମୁଁ ଗୋଟେ 80 ଏକର ଜମି ରଖିଛି। ମୋ ନିର୍ବାଚନ ବେଳେ ମୁଁ ସେଠିକାର 50-60 ବର୍ଷର ପ୍ରତିନିଧି। ଯେହେତୁ କଟକ ବାରବାଟୀ ଷ୍ଟାଡ଼ିୟମ ଯେତେବେଳେ ଇଣ୍ଟରନ୍ୟାସନାଲ କ୍ରିକେଟ ହେଉଛି, କଲାବେଳକୁ ହୋଟେଲ ମେଫେୟାର କି ଯେଉଁ ହୋଟେଲରୁ ଭାରି ଜାମ୍ ହେଉଛି, ଇଣ୍ଡିଆନ୍ ପ୍ଲେୟାର ଅନ୍ୟ କଣ୍ଟ୍ରିର ପ୍ଲେୟାର ଦେଖିବା ପାଇଁ ବହୁ ଅବ୍ୟବସ୍ଥା ହେଉଛି। ଯେତେବେଳେ ମୁଁ କ୍ରୀଡ଼ା ମନ୍ତ୍ରୀ ଥିଲି ସେତେବେଳେ, ତା ପୂର୍ବରୁ ମୁଁ ଯେତେବେଳେ MLA ଥିଲି, 77 ମସିହା ଆରମ୍ଭ ହୁଏ, ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନର ପ୍ରେସିଡେଣ୍ଟ ବହୁ ବର୍ଷ ହେଲା ମୁଁ ଅଛି, ଆଜି ବି ଅଛି। ପ୍ରଥମେ ଗୋଟେ ଷ୍ଟାଡ଼ିୟମ ଭୁବନେଶ୍ୱର କରିବା ପାଇଁ ଜାଗା ଖୋଜିଲି। ଜାଗା ଖୋଜିଲା ପରେ ସେ କଳିଙ୍ଗ ଷ୍ଟାଡ଼ିୟମଟାକୁ ଚଏସ୍ କଲି। ସେତେବେଳେ ମୁଁ ଅଲମ୍ପିକର ପ୍ରେସିଡେଣ୍ଟ ଥିଲେ ଆମର ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ ଷ୍ଟିଲ୍ ମିନିଷ୍ଟର, ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ, ସତ୍ୟପ୍ରିୟ ମହାନ୍ତି ବାଚସ୍ପତି। ତାଙ୍କୁ ଡାକି ଶୁଭ ଦିଆଇଲି। ସେ ସେମିତି ରହିଯାଇଥିଲା, କିନ୍ତୁ ସେତେବେଳେ ବାଉଣ୍ଡ୍ରିଟା କରିଦେଇଥିଲି ତାର ବାଡ଼ର, ନହେଲେ ଲୋକେ ଦଖଲ କରିଦେଇଥାନ୍ତେ। କ୍ରୀଡ଼ା ମନ୍ତ୍ରୀ ହେଲା ପରେ ସୁଯୋଗ ମିଳିଲା କଳିଙ୍ଗ ଷ୍ଟାଡ଼ିୟମ ତିଆରି କରିବା ପାଇଁ। 11 ମାସରେ ସେ କଳିଙ୍ଗ ଷ୍ଟାଡ଼ିୟମ ତିଆରି ହେଇଛି ଏବଂ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକ ପାଣ୍ଡିଆନକୁ, ସେ କଳିଙ୍ଗ ଷ୍ଟାଡ଼ିୟମର ମଡ଼େଲ ସର୍ବ ବିଶ୍ୱସ୍ତରରେ ନେଇ ପହଞ୍ଚେଇଛନ୍ତି। ଖୁବ୍ ବଢ଼ିଆ ହେଇଛି। ସେଠି ଯେତେବେଳେ ଆମେ କଲୁ, ଫୁଟବଲ ଖେଳ ହେଇପାରିବ, ହକି ହେଇପାରିବ, କ୍ରିକେଟ ହେଇପାରିବନି, ଆଥଲେଟିକ୍ ମିଟ୍ ହେଇପାରିବ। ଗୋଟେ ସିନ୍ଥେଟିକ୍ ଯେଉଁଟା ନାଲି ପଡ଼ିଛି ଦେଖିଥିବେ, ଖେଳ ହୁଏ, ଦୌଡ଼ା ହୁଏ, ଗୋଟା ଜାପାନ ଗଭର୍ଣ୍ଣମେଣ୍ଟ ଦେଇଥିଲା। ମୁଁ ତାକୁ ସେଇଠି ପକେଇଦେଲି, ଆଥଲେଟିକ୍ ମିଟ୍ ହେବ ବୋଲି। କଳିଙ୍ଗ ଷ୍ଟାଡ଼ିୟମରେ ପଡ଼ିଛି ଏଇନା, କିନ୍ତୁ କ୍ରିକେଟ ହେଇପାରୁନି। ଭୁବନେଶ୍ୱର ଗୋଟେ କ୍ରିକେଟ ଷ୍ଟାଡ଼ିୟମ କରିବା ପାଇଁ ସେଇ ଜାଗାରେ 80 ଏକର ଜମି ଆମେ ରଖିଛୁ। ତେଣୁ ହେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ, ହେ ଚିଫ୍ ସେକ୍ରେଟାରୀ, ଧନ୍ୟବାଦ। ଗୋଟେ ନୂଆ ସହର କରିବେ ଜଟଣୀ ନିର୍ବାଚନ ମଣ୍ଡଳୀ ଦାସପୁର, ଭଗାପାଟଣା, କୋଟପାଟଣା, ପାଇକରାପୁର ଏଇ ଅଞ୍ଚଳ ଧରି, ମଧୁପୁର, ମଳିପଡ଼ା ଏଇ ଅଞ୍ଚଳରେ କରିବେ। Welcome. ସେଇ ଜାଗାରେ ଗୋଟେ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡ଼ିୟମ କରିବା ପାଇଁ ମୁଁ ଅଭିନନ୍ଦନ ଜଣାଉଛି, ନିବେଦନ କରୁଛି। ଏବଂ ଏ ନୂତନ ସିଟି ପାଇଁ 8152 କୋଟି ଟଙ୍କା ଯେଉଁ ମଞ୍ଜୁର କରିଛନ୍ତି, ତୁରନ୍ତ କେଉଁ ମଡ଼େଲରେ କରିବେ, ସିଙ୍ଗାପୁର ନା ଜାପାନ ନା ଜର୍ମାନ ନା ଫ୍ରାନ୍ସ, ତୁରନ୍ତ କାମ ଆରମ୍ଭ କରନ୍ତୁ। 15 ବର୍ଷ ଲାଗିବ। ଆପଣ କ'ଣ 15 ବର୍ଷ ଥାବେ କହିହେବ? ଏତେ କାମ କରି ନବୀନ ପଟ୍ଟନାୟକ ବେଢ଼ି ମାରିଦେଲା, ତମ ମୋଦି ଜବରଦସ୍ତି ଭୋଟ ଚୋରି କରିକି ନେଲା। ତେଣୁ ତମେ ଯେ ରହିବ ତାର ମାନେ ନାହିଁ। ଯଦି କାମ ଆରମ୍ଭ କରିବା କଥା ତୁରନ୍ତ ଆରମ୍ଭ କର।
ବିଜେଡ଼ି ଯେତିକି ଭାଙ୍ଗୁଛି, ଦି ସେତିକି ପଶୁଛି ବିଜେଡ଼ିର। କାଲି ପୁଳେ ପଳେଇଲେ ଧର୍ମଶାଳାରେ ସଞ୍ଜ ବେଳକୁ ଦି ସେତିକି ଯୁବକ, ଶିକ୍ଷିତ ଯୁବକ ବିଜେଡ଼ିରେ ଆସି ନବୀନ ପଟ୍ଟନାୟକ ଘରେ ମିଶିଲେଣି। ତେଣୁ ଓଡ଼ିଶାରେ, ଇଣ୍ଡିଆରେ ଏ ଦଳରେ ଯେଉଁମାନେ ଅଛନ୍ତି, 60 ଭାଗେ ବୋରଝାଞ୍ଜି ଆମେ, 60 ଭାଗେ ଏ ଦଳ ସେ ଦଳ। ଏଠି କରେଣ୍ଟ ଗଲେ ସେଠେଇ, ସେଠି କରେଣ୍ଟ ସରିଗଲା ଏଠି, ଏଠି କରେଣ୍ଟ ସରିଗଲା ସେଠି। ଆମ କ୍ୟାରେକ୍ଟର ତା ନୁହେଁ। କଂଗ୍ରେସରେ ଜନ୍ମ, କଂଗ୍ରେସରେ ମୃତ୍ୟୁ। କଂଗ୍ରେସିଆ ବେଳେବେଳେ ମୋତେ ତଡ଼ି ଦେଉଛନ୍ତି, ଫେର ମୋଠି ମାରି ଦେଉଛନ୍ତି। ଛାଡ଼ିଦେବ ମାନେ ନନ୍ଦିନୀ ଦେବୀ ବ୍ରଜ ମହାନ୍ତି 70 ମସିହାରେ ମୋତେ ତାଡ଼ିଦେଲେ ମହତାବ ସାଥିରେ, ଫେର ଜାନକୀ ପଟ୍ଟନାୟକ ଆସିଲେ, ମୋଠି ମାରିଦେଲେ। ଫେର ମଝିରେ ମଝିରେ ଗଲା ଥର 7-8 ମାସେ ଶରତ ପଟ୍ଟନାୟକ ସମୟରେ ତାଡ଼ିଦେଲେ, ଫେର ଭକ୍ତ ଦାସ ମାରିଦେଲେ। ମୁଁ ତଡ଼ାରେ ଖାତିରି ନାହିଁ କି ମଢ଼ାରେ ଖାତିରି ନାହିଁ। ଠିଆ ହେବାକୁ ଆଉ ନାହିଁ। 10 ଥର ଲଢ଼ିଛି, 6 ଥର ଜିତିଛି, 2-3 ଥର ହାରିଛି 1000 1200ରେ। ମୁଁ ମଲା ପର୍ଯ୍ୟନ୍ତ ଯେମିତି ଲୋକଙ୍କ କାମ କରୁଛି କରିବି। ଏଇନା ଏବେ ତିନିଟା ମନ୍ତ୍ରୀ ପାଖରୁ ଆଣି 2ଟା ଅଫିସରୁ ଫେର ବାହାରିବି ସେକ୍ରେଟାରୀ। ଲୋକଙ୍କ କାମ ହେଉଛି, ହବ। ଏବଂ ଭଗବାନଙ୍କ ପାଖେ, ଯୀଶୁ, ଆଲ୍ଲା, ଯୀଶୁ, ଜଗନ୍ନାଥ, ଲିଙ୍ଗରାଜ ବା ଦକ୍ଷିଣୀ ଦୁର୍ଗା ପାଖେ ମୋର ଏତିକି ଅନୁରୋଧ, ଏତିକି ଭିକ୍ଷା, ଏ ଯେମିତି ଦେଇଛ ଶକ୍ତି ମୋତେ ଯିବା ଆସିବା କରିବା ପାଇଁ, ଦୌଡ଼ିବା ପାଇଁ, ସେମିତି ଦଉଥାନ୍ତୁ। ଏବଂ ଯେଉଁ ଜାଗାକୁ ଗଲେ, ଯିଏ ମନ୍ତ୍ରୀ, ଯିଏ ମୁଖ୍ୟମନ୍ତ୍ରୀ, ଯିଏ ସମସ୍ତେ ଲୋକଙ୍କ କାମ କରିଦେଉଛନ୍ତି। ଧନ୍ୟବାଦ। ନେପାଳ ପରିସ୍ଥିତି ସାଂଘାତିକ। ପ୍ରାଇମ୍ ମିନିଷ୍ଟର କୁଆଡ଼େ ପଳେଇଲାଣି ଲୁଚିକିରି। ଏକ୍ସ ପ୍ରାଇମ୍ ମିନିଷ୍ଟର ଝିଅ ସ୍ତ୍ରୀଟାକୁ ନିଆଁ ଦେଇ ଜାଳିଦେଲେ। ଫାଇନାନ୍ସ ମିନିଷ୍ଟରକୁ ବାଟରେ ବାଡ଼େଇ ବାଡ଼େଇ ଗୋଟେ ଗଛରେ ବାନ୍ଧିଦେଲେ। ହୋମ୍ ମିନିଷ୍ଟରକୁ ବାଡ଼େଇକିରି ଗୋଟେ ହୋଟେଲ ଭିତରେ ତାଲା ପକେଇଦେଲେ। ଚାରିଆଡ଼େ ଅରାଜକତା। ପୋଲିସ ମାନୁନି ଆର୍ମି କି ଆର୍ମି ମାନୁନି ତାକୁ। ଯାହା ହଉ, କାଲି ଗୋଟେ ନେଗୋସିଏସନ୍ ହେଇ ତାଙ୍କର ଗୋଟେ କ'ଣ ବୁଝାମଣା ହେଉଛି, ହେବା ଉଚିତ। ଦେଶଟା ଛାରଖାର ହେଇଯାଉଛି। ଗୋଟେ ହିନ୍ଦୁ ରାଷ୍ଟ୍ର ଯାହାକୁ କୁହାଯାଏ, ହିନ୍ଦୁ ରାଷ୍ଟ୍ର ଭିତରେ ନେପାଳ ନମ୍ବର 1, ଇଣ୍ଡିଆ ବି ନୁହଁ। ଇଣ୍ଡିଆରେ 30 କୋଟି ମୁସଲମାନ ଅଛନ୍ତି, 8 କୋଟି ଖ୍ରୀଷ୍ଟିଆନ ଅଛନ୍ତି, 4 କୋଟି ବୁଦ୍ଧିଷ୍ଟ ଅଛନ୍ତି ଏବଂ ଆମେ ହିନ୍ଦୁ ଅଛେ। କିନ୍ତୁ ସେଠେଇ 95 ଭାଗେ ହିନ୍ଦୁ, ହିନ୍ଦୁ ରାଷ୍ଟ୍ର। ପଶୁପତିନାଥ ସ୍ୱୟଂ ଶିବ ସେଠି ଅଛନ୍ତି। ସେ କଣ୍ଟ୍ରି ଆମ ପଡ଼ୋଶୀ ନରେନ୍ଦ୍ର ମୋଦି ହସ୍ତକ୍ଷେପ କରି ଗୋଟେ ସମାଧାନ କରିଦେବା ଉଚିତ। ଗୋଟେ ଆମ ପଡ଼ୋଶୀ ଷ୍ଟେଟ୍ ନେପାଳ କଣ୍ଟ୍ରି। ଦଙ୍ଗା ପାଇଁ ଦାୟୀ ଉଦ୍ଧତ ଯୁବକ 10-12। ମୁଁ ଯେତିକି ଷ୍ଟଡି କରି ଶୁଣିଲି, ଦେଖିଲି, 10 ଜଣ ଯୁବକ ଆମେରିକାରେ ରହୁଥିଲେ, ଚାକିରି କରୁଥିଲେ, ସଫ୍ଟୱେର୍ ଇଞ୍ଜିନିୟର ନେପାଳୀ। ସେଇମାନେ ଗୋଟେ ଏକାଠି ହେଇ, କାରଣ ଛୋଟିଆ ଦେଶଟିଏ, ଗୋଟେ କ୍ରିଏଟ୍ କଲେ ଝାମେଲା। ଆମର ଖୋର୍ଦ୍ଧା, ଇଏ ଖୋର୍ଦ୍ଧା ଜିଲ୍ଲା ଭଳିଆ ବି ନୁହଁ ନେପାଳ, ଛୋଟିଆଟିଏ। ଗୋଟେ ମାନେ ଗଣ୍ଡଗୋଳ କରିକିରି ଗୋଟେ ଅରାଜକତା। ୟା ପୂର୍ବରୁ ସେଟା ଥିଲା ରାଜ ଶାସନ। ଜଣେ ଭଲ ରାଜା ଥିଲେ, ତାର ଗୋଟେ ପୁତୁରାଟେ ଡକାୟତଟେ, କ୍ରିମିନାଲଟେ। ସେ ଦିନେ ସକାଳୁ ରାଜାଙ୍କୁ, ତାଙ୍କ ସ୍ତ୍ରୀକି, ତାଙ୍କ ଆଉ ଗୋଟେ ପୁଅକୁ, ତା ଝିଅକୁ, ତା ନାତିକି ସବୁ ଗୁଳି କରି ମାରିଦେଲା ଏବଂ ନିଜେ ଡିକ୍ଲାର କଲା, ମୁଁ ସମସ୍ତଙ୍କୁ ଖତମ କରିଛି। ସେ ଶଳା ଦେଶରେ ଶାସନ କିଛି ନାହିଁ। ତାକୁ ଫାଶୀ ଦେବା କଥା, ତାକୁ ଆରେଷ୍ଟ ବି କଲେନି। ସେଇ ଦିନଠୁ ନେପାଳଟା ଛାରଖାର ହେଇଯାଇଛି। ମୁଁ ନେପାଳ ବହୁବାର ଯାଇଛି, ବହୁତ ଥର ଯାଇଛି। ଛାତ୍ର ବେଳେ ଯାଇଥିଲି, ଯୁବକ ବେଳେ ଯାଇଛି, MLA ବେଳେ ଯାଇଛି ଏବଂ ମୁଁ ଯେତେବେଳେ ମାନସରୋବର କୈଳାସ ଗଲି, ନେପାଳ ଦେଇକିରି ଗଲି। ନେପାଳ ସୁନ୍ଦର ଦେଶ, ବଢ଼ିଆ ଦେଶ, ସାଦା ସିଧା ଲୋକମାନେ, ଭଦ୍ର ଲୋକମାନେ।
ଏ ଗଣ୍ଡଗୋଳ ହେବା ଉଚିତ ନୁହଁ। ଅନ୍ୟ ଦେଶମାନେ ନିହାତି କ୍ରମରେ ମୋଦି ଆମ ପଡ଼ୋଶୀ ହସ୍ତକ୍ଷେପ କରି ଗୋଟେ ସମାଧାନ କରିବା ଉଚିତ।